ଭାରତରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତାହୱୁର ରାଣା। ନଭେମ୍ବର 26, 2008ରେ ମୁମ୍ବାଇର 10ଟି ପ୍ରମୁଖ ସ୍ଥାନରେ ଖେଳିଥିଲା ରକ୍ତର ହୋଲି। ଅକାଳରେ ଯାଇଥିଲା 166 ଜଣଙ୍କ ଜୀବନ। ଶତାଧିକ ହୋଇଥିଲା ଆହତ। ଭାରତ ପାଇଁ ବିଭିନ୍ନ ଆତଙ୍କବାଦୀ ଆକ୍ରମଣର ସବୁଠାରୁ ଭୟାନକ ଚେହେରା ତାହୱୁର ରାଣା। ଆମେରିକାର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ଆଣିଛନ୍ତି ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ସହ ମୁମ୍ବାଇ ବ୍ଲାଷ୍ଟର ତଦନ୍ତକାରୀ ଅଧିକାରୀ। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ମଧ୍ୟରେ ତାକୁ ତିହାର ଜେଲକୁ ନିଆଯାଇଛି। ପାରାମିଲିଟାରୀ ଫୋର୍ସ, ଦିଲ୍ଲୀ ପୋଲିସ ସହ ସ୍ୱାତ ଟିମ୍ର ବଳୟରେ ତାକୁ ଜେଲକୁ ନିଆଯାଇଛି। ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟରେ ଶୁଣାଣି ପାଇଁ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ଏନ୍ଆଇଏର ଶୁଣାଣି ପରେ ତାକୁ ମୁମ୍ବାଇର ଆର୍ଥର ରୋଡ ଜେଲ୍ ନିଆଯିବ ବୋଲି ଜଣାପଡ଼ିଛି। ତାହାୱୁର ରାଣାର ପ୍ରତ୍ୟାର୍ପଣକୁ ବଡ଼ କୂଟନୀତିଜ୍ଞ ବିଜୟ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ମୁମ୍ବାଇର ନରିମନ ହାଉସରେ ଇସ୍ରାଏଲ ନାଗରିକଙ୍କୁ ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଦାବି କରିଛି ଇସ୍ରାଏଲ।
Ranjit, I think first of all I would like to congratulate India. I think it's a long time. Sometimes it's too long, but it's a big victory for diplomacy, for diplomacy of the government of India. It's a big success to bring him here to India. Personally, I think we have to bring terrorists or people who are suspected as terrorists into justice. After so many years, it's a big success to India diplomacy.
देखिए, असल में तो इसको फांसी होनी चाहिए, क्योंकि 166 लोग इसमें मारे गए थे और बहुत सारे जख्मी हुए थे। ये सारे सबूत इसके खिलाफ इसकी इंटेरोगेशन से जो निकलेंगे वो इसके खिलाफ पेश किए जाएंगे अदालत में। उसके बाद अदालत डिसाइड करेगी कि क्या सजा दी जाएगी।
I feel that we have ultimately been able to get a lot of intelligence data against Tahawwur Rana, and that has been presented in the US courts also, which is part of the reason that the extradition happened so successfully and all his attempts there failed.
2008 November 26ର ସନ୍ଧ୍ୟା ମୁମ୍ବାଇ ପାଇଁ ଥିଲା ଅଭିଶପ୍ତ। ରାସ୍ତାରେ ରକ୍ତ ବୁହାଇ ନିରୀହଙ୍କୁ ହତ୍ୟା କରିଥିଲେ 10 ଆତଙ୍କବାଦୀ। ପ୍ରଥମ ଥର ପାଇଁ ଜଳପଥରେ 10ରୁ ଅଧିକ ଆତଙ୍କବାଦୀ ଆସି ରଚିଥିଲେ ମୃତ୍ୟୁର ତାଣ୍ଡବ। ଏଥିପାଇଁ 2005ରୁ ଆରମ୍ଭ ହୋଇଥିଲା ଯୋଜନା। ମୁମ୍ବାଇରେ ରହି ରେକି କରି ବିଭିନ୍ନ ସ୍ଥାନର ତଥ୍ୟ, ଫଟୋଚିତ୍ର ଓ ନକ୍ସା ପ୍ରଦାନ କରିଥିଲା ତାହୱୁର ରାଣା ଓ ତାର ସହଯୋଗୀ ଡେଭିଡ କୋଲମ୍ୟାନ ହେଡଲି। ମୁମ୍ବାଇରେ ଇମିଗ୍ରେସନ ସେଣ୍ଟର ଆଢୁଆଳରେ ଯୋଜନାକୁ ରୂପ ଦେଇଥିଲେ ଉଭୟ। ଆକ୍ରମଣର କିଛିଦିନ ପୂର୍ବରୁ 2008 ନଭେମ୍ବର 13ରୁ ନଭେମ୍ବର 21 ଯାଏଁ ପତ୍ନୀଙ୍କ ସହ ଭାରତର ବିଭିନ୍ନ ସହରରେ ରେକି କରିଥିଲା ରାଣା। ଟାର୍ଗେଟରେ ଥିଲା ଜନବହୁଳ ଓ ପର୍ଯ୍ୟଟକଙ୍କ କମ୍ୟୁନିଟି ସେଣ୍ଟର। ତାହାୱୁର 26/11 ଆକ୍ରମଣ ପାଇଁ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରେ ମଧ୍ୟ ସାମିଲ ଥିଲା। ତାହାୱୁର ଏବଂ ହେଡଲି ସାହାଯ୍ୟରେ ଆକ୍ରମଣର ସମ୍ପୂର୍ଣ୍ଣ ଯୋଜନା ହୋଇଥିଲା। ଭାରତ ଫେରିବା ପରେ ମୁମ୍ବାଇ ଆକ୍ରମଣ ଘଟଣାର ବହୁ ପ୍ରତ୍ୟକ୍ଷଦର୍ଶୀ ତାହାୱୁରକୁ ସର୍ବସମ୍ମୁଖରେ ଫାଶୀ ଦେବାକୁ ଦାବି କରିଛନ୍ତି।
ये बहुत बड़ी उपलब्धि है हमारे टीम के लिए, एनआईए टीम के लिए। इसलिए मैं सर्वप्रथम उनका अभिनंदन करना चाहूँगा। और तहव्वुर राणा जो प्लॉटर मास्टरमाइंड इस 26/11 के अटैक का है, तो उसको यहाँ लाके उसके ऊपर जब मुकदमा चलेगा तो डेफिनेटली जो सबूत हमारे पास है वो हम पेश करेंगे और ज़्यादा से ज़्यादा मतलब जो कैपिटल पनिशमेंट है उसको मिलने की हम उम्मीद करेंगे।
जो दाऊद है, हाफिज सईद है, जो आतंकवादी और मास्टरमाइंड है जो पाकिस्तान में, उन लोगों को भी लाके फांसी की सजा देनी चाहिए। अभी हमारा वैसे भी इंडिया नया भारत है, तो हमारी भारत घुस कर मार के आती है आतंकवादी को। तो मैं यही अपील करूंगी, जो अभी भी वहां पर जिंदा बैठे हैं, जो आतंकवाद बढ़ा रहे, जो कसाब जैसे लोगों को बनाते हैं, जो कसाब जैसे लोगों को हमारे देश में या कहीं और भी भेजते हैं, उन लोगों को आप खत्म कीजिए।
ତାହାୱୁର ରାଣା ପାକିସ୍ତାନରେ ଜନ୍ମ ନେଇଥିଲା ଓ ବଢ଼ିଥିଲା। ପରେ ଡାକ୍ତରୀ ପାଠ ପଢ଼ି ପାକିସ୍ତାନ ସେନାରେ ଡାକ୍ତର ଭାବେ କୋର୍ କ୍ୟାପ୍ଟେନ ପଦରେ କାର୍ଯ୍ୟ କରିଥିଲା। 1997ରେ ପତ୍ନୀ ସମରାଜ ରାଣା ଅକ୍ତରଙ୍କ ସହ କାନାଡା ଚାଲିଯାଇଥିଲା। 2001ରେ କାନାଡାର ନାଗରିକତ୍ୱ ନେଇଥିଲା ତାହାୱୁର ରାଣା। ସେଠାରେ ଇମିଗ୍ରେସନ ଏବଂ ଟ୍ରାଭେଲ ଏଜେନ୍ସି କାରବାର କରୁଥିଲା। 2006ରେ ଡେଭିଡ ହେଡଲିକୁ ମଧ୍ୟ ମୁମ୍ବାଇରେ ଇମିଗ୍ରେସନ ଫାର୍ମର ଏକ ଶାଖା ଖୋଲିବାରେ ସାହାଯ୍ୟ କରିଥିଲା।
ମୁମ୍ବାଇ ଟେରର ଆକ୍ରମଣର ମାଷ୍ଟର ମାଇଣ୍ଡ ଡେଭିଡ୍ ହେଡଲିକୁ ଭିସା ପାଇଁ ସାହାଯ୍ୟ କରିଥିଲା ତାହୱୁର। Bureau report, Kalinga TV.